ସରକାରୀ ସହାୟତା ରାଶି ପାଇବା ପ୍ରତିଯୋଗିତାରେ ସରକାରୀ ନିୟମକୁ ବି ମାନିଲେ ନାହିଁ ବ୍ୟବସାୟୀ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟ। ଭୁବନେଶ୍ୱର ଆଇଆର୍ସି ଭିଲେଜଠାରେ ଥିବା ଜନସ୍ୱାସ୍ଥ୍ୟ ବିଭାଗର ଜଳକର ଆଦାୟ କେନ୍ଦ୍ରର ଏହି ଦୃଶ୍ୟ କହୁଛି, ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିବା ସହାୟତା ରାଶି ପାଇବା ପାଇଁ ଉଠା ଦୋକାନୀମାନେ କିଭଳି କୋଭିଡ ଗାଇଡଲାଇନକୁ ଅଣଦେଖା କରିଛନ୍ତି। ସାମାଜିକ ଦୂରତା ରଖିବା ତ ଛାଡ଼ନ୍ତୁ, ଅନେକଙ୍କ ମୁହଁରେ ମାସ୍କ ବି ନାହିଁ। ଫର୍ମ ଜମା ଦେବା ପାଇଁ ଏଠାରେ ଚାଲିଛି କସରତ। ରାଜ୍ୟର 114ଟି ପୌରାଞ୍ଚଳର 65,000 ପଞ୍ଜୀକୃତ ଉଠା ଦୋକାନୀଙ୍କୁ କୋଭିଡ ମହାମାରୀ ସମୟରେ 3000 ଟଙ୍କା ସହାୟତା ରାଶି ପ୍ରଦାନ ପାଇଁ ସରକାର ଘୋଷଣା କରିଛନ୍ତି। କିନ୍ତୁ ଏ ଦୃଶ୍ୟ ଦେଖିଲେ ଯାହା ଜଣାପଡ଼ୁଛି, ଟଙ୍କା ଆଗରେ ଜୀବନର କିଛି ମୂଲ୍ୟ ନାହିଁ। Bureau report, ଲାଇଭ୍ Odisha news.